ଆଜି ଆମମାନେ ଖ୍ରୀଷ୍ଟିଆନ ଜୀବନର ଭିତ୍ତିମୂଳ ଉପରେ ଆମମାନେ ଶିଖିବା। ଅଳ୍ପ ସମୟ, ମୁଁ ବହୁତ ସମୟ ଆପଣମାନଙ୍କୁ କହିବି ନାହିଁ। ଖ୍ରୀଷ୍ଟିଆନ ଜୀବନର ଭିତ୍ତିମୂଳ ଉପରେ ମୁଁ ଆପଣମାନଙ୍କୁ କହିବି। ଖ୍ରୀଷ୍ଟିଆନ ଜୀବନରେ ଅନେକ ଭିତ୍ତିମୂଳ ରହିଛି, ସେ ଭିତରୁ ମୁଁ ଆପଣଙ୍କୁ ଗୋଟିଏ ଭିତ୍ତିମୂଳ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକକୁ ଆସିବେ। ଯୋଗେନ୍ଦ୍ର ଭାଇଙ୍କୁ ଟିକେ ହାଲିଆ କରିବା। ରେଡି ତ ଭାଇ? ଲେଖନ୍ତୁ।
ଖ୍ରୀଷ୍ଟିଆନ ଜୀବନର ଭିତ୍ତିମୂଳ।
ଜଣେ କେହି ପଢନ୍ତୁ ଗୀତ ସଂହିତା ତାହାର 11 ଅଧ୍ୟାୟର 3 ପଦ।
3।
ହଁ।
ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ,
ଯେବେ ଭିତ୍ତି
ଯେବେ କଣ ହୋଇଯାଏ? ଭିତ୍ତିମୂଳ ଉତ୍ପାଟିତ ହୋଇଯାଏ,
ତେବେ ଧାର୍ମିକ କଣ କରିବ?
କଣ କରିପାରିବ? ମେନ୍ ବିଷୟ ହେଲା କଣ? ଭିତ୍ତିମୂଳ, ଫାଉଣ୍ଡେସନ। ତୁମେ ଯେତେ ଧାର୍ମିକ ଥାଅ, ତୁମେ ଯେତେ ବାଇବଲ ପଢ, ଯେତେ ପ୍ରାର୍ଥନା କର, ତୁମେ ଯେତେ ଚର୍ଚ୍ଚ ଯାଉଥାଅ, ତୁମେ ଯେତେ ଫେଲୋସିପରେ ଥାଅ, ଯଦି ତୁମର ଭିତ୍ତିମୂଳ, କେମିତି ଭିତ୍ତିମୂଳ? ସେକିଂ ଭିତ୍ତିମୂଳ, ଦୋହଲୁଥିବା ଭିତ୍ତିମୂଳ, ଉତ୍ପାଟିତ ହେଉଥିବା ଭିତ୍ତିମୂଳ, ସେଇ ଭିତ୍ତିମୂଳ ଯଦି ଉତ୍ପାଟିତ ହେଇଯାଏ ତାହେଲେ ତୁମେ କଣ କରିବ? ଯଦି ତୁମର ପୁଅକୁ ଏଇ ପ୍ରକାର ଜୋରରେ ରୋଗ ଜ୍ୱର ହେଇଛି, ଯଦି ଜଣେ କହିଲା ଯେ ନାଇଁ ତୁମକୁ ଗୁଣିଆ ପାଖକୁ ଗଲେ ତୁମର ପୁଅ ଠିକ ହେଇଯିବ, ତୁମେ ପଳେଇଲ, ତୁମର କଣ ହେଇଗଲା? ଭିତ୍ତିମୂଳ ଉତ୍ପାଟିତ ହେଇଗଲା। କାହିଁକି? ତୁମେ ଗୋଟେ ସେକିଂ, ଗୋଟେ ଦୋହଲା, ଗୋଟେ ଦୁର୍ବଳ ଭିତ୍ତିମୂଳ ଉପରେ ତୁମେ ଠିଆ ହେଇଛ। ସେଥିପାଇଁ ତୁମ ଭିତ୍ତିମୂଳ ହଲିଯାଏ। ସେଥିପାଇଁ ଧାର୍ମିକ ବ୍ୟକ୍ତିର ଭିତ୍ତିମୂଳ କଥା କୁହାଯାଉଛି। ତୁମେ ଯୋଉ ଧାର୍ମିକ ବ୍ୟକ୍ତି ଆଉ ଯୋଉ ତୁମର ଯୋଉ ଫାଉଣ୍ଡେସନ ଅଛି, ଫାଉଣ୍ଡେସନ ଯଦି ଉତ୍ପାଟିତ ହେଇଗଲା ତାହେଲେ ତୁମେ କଣ କରିପାରିବ? ସେଥିପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଗୋଟେ ସୁଦୃଢ ଭିତ୍ତିମୂଳ ଦେଇଛନ୍ତି।
ହାଲେଲୁୟା।
ଦୁନିଆର କୌଣସି ଶକ୍ତି ସେ ଭିତ୍ତିମୂଳକୁ ଉତ୍ପାଟିତ କରିପାରିବ ନାହିଁ।
ଆମେନ୍।
କରିନ୍ଥୀୟ ପୁସ୍ତକରେ ଏ ପ୍ରକାର ଲେଖାଯାଇଛି, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 10 ପଦ।
ମୋତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି।
କରିଅଛି, କରୁଅଛି,
କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି ସେ ସମ୍ବନ୍ଧରେ ସାବଧାନ ହେଉ, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ।
ସାବଧାନ ହେଉ ପାରେ ନାହିଁ। ଯୋଉ ଭିତ୍ତିମୂଳ ସ୍ଥାପିତ ହେଇଛି ତା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ।
ସେଇ ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ।
ହାଲେଲୁୟା।
ହାଲେଲୁୟା।
ଆମେ ଯୀଶୁ ଖ୍ରୀଷ୍ଟଙ୍କର ଭିତ୍ତିମୂଳ ଉପରେ ଆମେ ସ୍ଥାପିତ ହେବାର ଅଛି। ଦୁନିଆର କୌଣସି ବିଷୟ, ଏମିତି କି ମୃତ୍ୟୁ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ହରେଇ ପାରିନାହିଁ। ମୃତ୍ୟୁକୁ ଜୟ କରି ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି। ଆଉ ସେଇ ଭିତ୍ତିମୂଳ ଉପରେ ଆମେ ନିଜେ ସ୍ଥାପିତ ହେବାର ଅଛି।
ହାଲେଲୁୟା।
ସେଥିପାଇଁ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର ଭିତ୍ତିମୂଳ ଆମେ ଦେଖୁଛୁ। ଭିତ୍ତିମୂଳ ହଉଛି ଫାଉଣ୍ଡେସନ। ଫାର୍ଷ୍ଟରେ ଫାଉଣ୍ଡେସନ। ଏ ଫାଉଣ୍ଡେସନ କିଏ ତିଆରି କଲା?
ପ୍ରଭୁ ଯୀଶୁ
ପରମେଶ୍ୱର ଏ ଫାଉଣ୍ଡେସନ ତିଆରି କରିଛନ୍ତି। ବୁଝନ୍ତୁ, ଏ ଫାଉଣ୍ଡେସନରେ ଯଦି ପରମେଶ୍ୱର ଏତିକି ତିଆରି କଲେ, ଆମେ ଯଦି ଏତିକି କରିଦେଲୁ, ଟିକେ କରିଦେଲୁ ବୋଲି କହିଲେ ସେ ଫାଉଣ୍ଡେସନ ଲାଷ୍ଟିଂ ଦବନି। ବୁଝନ୍ତୁ ହେଲା। ଏ ଫାଉଣ୍ଡେସନ ଆମକୁ କିଏ ପକେଇକି ଦଉଛନ୍ତି?
ପିତା
ପରମେଶ୍ୱର। ହେଲା, ଏ ଫାଉଣ୍ଡେସନ କଣ? ପରମେଶ୍ୱର ଆମ ପାଇଁ ଯାହା କରିଛନ୍ତି ସେଟା ଲେଖନ୍ତୁ। ପରମେଶ୍ୱର ଆମ ପାଇଁ ଯାହା କରିଛନ୍ତି, ଖ୍ରୀଷ୍ଟଙ୍କର ଯୋଉ ଭିତ୍ତିମୂଳ କଥା ଆପଣ କହୁଛନ୍ତି, ଟିକେ ସୁଇଚ୍ ମାରିଦିଅ, ଗରମ ଲାଗୁଛି। ସିଆଡ଼େ ଲଗ। ଏଟା ଦରକାର କି? ଏଇଟା ବନ୍ଦ କର।
ବନ୍ଦ।
ହଉ, ଥାଉ, ଲାଗିବ ଲାଗିଥାଉ, କିଛି ମୋର କିଛି ଯାଏ ଆସେ ନାହିଁ। ପରମେଶ୍ୱର ଆମ ପାଇଁ ଯାହା ଯାହା କରିଛନ୍ତି ସେଟାକୁ ଫାଷ୍ଟ ଆମେ ବୁଝିବାର ଅଛି। ଲୋକ ସେଇ କଥା ପ୍ରଥମେ ଯଦି ବୁଝିବେ ନାହିଁ, ଆଉ ସେମାନେ କଣ କରିବେ? ଏଇ ଉପରେ ଘର ତିଆରି କରିବା ପାଇଁ ଯିବେ। ଫାର୍ଷ୍ଟରେ ଫାଉଣ୍ଡେସନ ନା ଫାର୍ଷ୍ଟରେ ସୁପର ଷ୍ଟ୍ରକ୍ଚର? ଫାଉଣ୍ଡେସନ, ତା ପଛେ ଆସୁଛି ଢାଞ୍ଚା। ଯଦି ତୁମର ଫାଉଣ୍ଡେସନ ନାହିଁ, ତୁମେ ଘର ତିଆରି କଲ, କଣ ହେବ? ବଢି ଆଇବ, ବତାସ ଆଇବ, ତା ପଛେ ଭାଙ୍ଗିଯିବ। ସେଥିପାଇଁ ଏ ଫାଉଣ୍ଡେସନ ଆମକୁ ପରମେଶ୍ୱର ତିଆରି କରିକି ଦେଲେ। ଫାର୍ଷ୍ଟରେ ସେ ଆମ ପାଇଁ କଣ କରିଛନ୍ତି ସେଇଟା ଆମେ ଫାର୍ଷ୍ଟରେ ବୁଝିବାର ଆବଶ୍ୟକ ରହିଛି ବୋଲି କହିଲେ ଆମର ଫାଉଣ୍ଡେସନ କେବେ ଦହଲିବ ନାହିଁ, ଦହଲିବ ନାହିଁ। ଏବେ ଘରେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ, ତା ପଛେ ସ୍ୱାମୀ ପ୍ରାର୍ଥନା ଆଇଲେ ନାହିଁ। କଣ ପାଇଁ ପ୍ରାର୍ଥନା ଆସୁନାହାନ୍ତି? ମୁଁ ଗଣ୍ଡଗୋଳ ଯିଏ ଲାଗୁଛି ସେ କେମିତି ବ୍ୟକ୍ତି ହେଇଥିବ? ସେ ଅସୁସ୍ଥ ବ୍ୟକ୍ତି। ଅସୁସ୍ଥ ବ୍ୟକ୍ତି ସେ ବେଶୀ ଅସୁସ୍ଥ ଅଛି, ହେଲେ ଅସୁସ୍ଥ ବ୍ୟକ୍ତି ମେଡିକାଲ ନ ଗଲା କେମିତି ହେବ?
ବେଶୀ ରୋଗ।
ହଇରାଣ। ସେଇଟା ଆମେ ଆମର କଣ ହେଇଯାଉଛି, ଆମେ ଟିକେ ଭୁଲ ଯଦି ଆମେ କରିଦେଲୁ, ପ୍ରଭୁ ବେଶୀ ରିସା ହେଇଯାଇଥିବେ, ବହୁତ କ୍ରୋଧ କରିଥିବେ। ଯଦି ଆମେ ପ୍ରଭୁଙ୍କୁ ଟିକେ ଲୁଚିବାକୁ ଟିକେ ଯିବୁ, ଇଆଡ଼େ ଟିକେ ଯିବୁ, ପ୍ରାର୍ଥନା ଟିକେ କରିବାକୁ ଇଚ୍ଛା ଲାଗୁନି। କାହିଁକି? ଆମେ ଆମର ଫାଉଣ୍ଡେସନ ଜାଣିନୁ। ଆମେ ବାଇବଲରେ ଏମିତି ଲେଖାଯାଏ, ଯୋହନ 15 ଅଧ୍ୟାୟର 16 ପଦ ଲେଖାଯାଏ ଯେ ତୁମ୍ଭେମାନେ ମତେ ମନୋନୀତ କରିନାହ। ଏମିତି ଲେଖା ହେଇଛି କି? କଣ ଲେଖା ହେଇଛି? ପଢ, ଓଡ଼ିଆ ବାଇବଲ ଯାହାର ଅଛି ପଢ।
ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି।
କରିନାହ, କରିଅଛି, ସେତିକି ରହିବାର ଅଛି। ଆମର ସବୁ ବିଷୟ ଜାଣିକିନା ସେ ଆମକୁ ବାଛିଛନ୍ତି ନା ନ ଜାଣିଲୁ ବାଛିଛନ୍ତି?
ଜାଣି।
ସିଏ ଏମିତି ହେବ, ସିଏ ସେମିତି ହେବ, ସେ ଅମୁକ ହବ, ଆମର ଏଇ ବର୍ତ୍ତମାନରୁ ସେ ଆମର ଭବିଷ୍ୟତ ଦେଖିଦେଇଛନ୍ତି। ଆଉ ସେ ସବୁ ତାଙ୍କ ପୂର୍ବ ଜ୍ଞାନରେ ସେ ବାଛିଛନ୍ତି। ଆଉ ଆମେ ତାଙ୍କୁ ବାଛି ନାହୁଁ, ସେ ଆମକୁ ବାଛିଛନ୍ତି। ଇଏ କେମିତିଟା ସେମିତିଟା। ମାତ୍ର ଆମେ ଯେତେବେଳେ ଟିକେ କରିଦେଲେ ପ୍ରଭୁ ଖରାପ ଭାବିବେ। ହଁ, ଖରାପ ଭାବିବେ, ମାତ୍ର ସେ ଜାଣିଛନ୍ତି ତୁମେ ଏଇଟା କରିବ ବୋଲିକିନା ଜାଣିଛନ୍ତି। ଏଇ କଥା ବୁଝନ୍ତୁ। ସେଥିପାଇଁ ଯେତେବେଳେ ତୁମେ ଜୀବନରେ ଗୋଟେ ଭୁଲ କରିଦେଲ, ଭୁଲ କରିଦେଲେ ଶୈତାନର ନମ୍ବର 1 ଇଚ୍ଛା କଣ?
ସେ ପ୍ରାର୍ଥନା ନ।
ଇଏ ଦୂରକୁ ଯାଉ, ଦୂରକୁ ଯାଉ, ଦୂରକୁ ଯାଉ। ତୁମକୁ ଯଦି ଗୋଟେ ଜାଗାରେ କାଟି ହେଇଗଲା, ତୁମେ କଣ କରିବ? ଘା ହେଇଗଲା, କଣ କରିବ? ସାଙ୍ଗେ ସାଙ୍ଗେ ମେଡିକାଲ ଯିବ, ଷ୍ଟିଚିଂ କରିବ, କଷ୍ଟ ଲାଗିବ, ତାକୁ ତୁମେ ବ୍ୟାଣ୍ଡେଜ କରିବ, ତୁମେ ବ୍ୟାଣ୍ଡେଜ କରିକି ତୁମେ ଆସିବ। ସେଥିପାଇଁ ଗଣ୍ଡଗୋଳ, ଅଶାନ୍ତି, ଅମୁକ ସମୁକ ହେଇଗଲା ପରେ ତୁମେ କଣ କର ନାହିଁ? ପରମେଶ୍ୱରଙ୍କ ଠାରୁ ତୁମେ ଦୂରକୁ ଯାଉନ। ଏଇ ଭୁଲ କର ନାହିଁ। ତୁମେ ଯେମିତିକି ସାଙ୍ଗେ ସାଙ୍ଗେ କଣ ଅସୁବିଧା ହେଲେ ମେଡିକାଲ ଧାଉଁଛ, ସେମିତିକା କଣ ଅସୁବିଧା ହେଲେ ପ୍ରଭୁ ପାଖକୁ ଧାଇଁବାର ଅଛି। ଜାଣିବାର ସେ ଆମକୁ ବାଛିଛନ୍ତି। ଶୈତାନକୁ କହିବା, ସେ କହିବ ତୁ ଏମିତି କରିଦେଲୁ, ସେମିତି କରିଦେଲୁ, ଏସବୁ ମୁଁ କଲେ ମଧ୍ୟ ସେ ମତେ ବାଛିଛନ୍ତି, ଏସବୁ କରିବ ବୋଲି ସେ ଜାଣିକିନା ମତେ ବାଛିଛନ୍ତି। ଏଇଟା ଜାଣନ୍ତୁ। ଏଇଟା ଆମେ ଏଇ ଭିତ୍ତିମୂଳ ଗୁଡ଼ିକ ଉପରେ ଆମେ ଠିଆ ହେବା। ଆମକୁ ସେ ବାଛିଛନ୍ତି। ଆମେ ଯଦି ତାଙ୍କୁ ବାଛିଥିଲେ ଆମେ ତ ତାଙ୍କୁ ବାଛି ପାରିନଥାନ୍ତୁ ଆଜ୍ଞା। ସେ ଆମକୁ ବାଛି, ସେଇଟା ହଉଛି ଆମର ଫାଉଣ୍ଡେସନ। ସେଟା ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବି। ଏଠି ପଳେଇ ଆସୁଛି ଭାଇ, ଇଆଡ଼କୁ ବୁଲାନ୍ତୁ। ଏଫିସୀୟ ପୁସ୍ତକକୁ ଆସନ୍ତୁ, ତାହାର 1 ଅଧ୍ୟାୟରୁ ଆମେ ପଢିବା। ମୁଁ ବାଇବଲ ଷ୍ଟଡି ଭାବରେ ଏଫିସୀୟ ପୁସ୍ତକକୁ ଆପଣମାନଙ୍କୁ ନଉନାହିଁ, କାହିଁକିନା ସମସ୍ତଙ୍କ ହାତରେ ବାଇବଲ ନାହିଁ, ବୁଝିବାଟା କଷ୍ଟ ମଧ୍ୟ ହେଇପାରେ। ଏଫିସୀୟ ପୁସ୍ତକର 1 ଅଧ୍ୟାୟରୁ 3 ଅଧ୍ୟାୟ ଯାଏ ସେଟା ଆମର ଫାଉଣ୍ଡେସନ। କଣ ସେଟା? ପରମେଶ୍ୱର ଆମ ପାଇଁ କଣ କରିଛନ୍ତି। ତାପରେ 4 ଅଧ୍ୟାୟରୁ 6 ଅଧ୍ୟାୟ ଯାଏ ଆମେ ପରମେଶ୍ୱରଙ୍କ ପାଇଁ କଣ କରିବା ସେଟା ଲେଖା ହେଇଛି। ଫାର୍ଷ୍ଟ ସେ ଆମ ପାଇଁ କଣ କରିଛନ୍ତି ଆମେ ଯଦି ଜାଣିବୁ ବୋଲେ ସେ ଗୋଟେ ମଜବୁତ ଫାଉଣ୍ଡେସନରେ ଠିଆ ହବୁ, ତା ପଛେ ତା ଉପରେ ଆମେ ଗୋଟେ ଭଲ ଘର ତିଆରି କରିପାରିବୁ। ସେଥିପାଇଁ ଆମେ ଜାଣ ପରମେଶ୍ୱର ଆମ ପାଇଁ କଣ କରିଛନ୍ତି। ଆମେ ପଢିବା ଆମେ 1 ଅଧ୍ୟାୟର 3 ପଦ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
କରିଅଛନ୍ତି। ଏଇଟା ଫାର୍ଷ୍ଟ କାମ ହେଲା। ଆମେ ଦେଖୁଛୁ, ଆମକୁ ସବୁ ସ୍ପିରିଚୁଆଲ ବ୍ଲେସିଂ କୋଉଠି କରିଛନ୍ତି? ସ୍ୱର୍ଗରେ ଆମକୁ କରିଛନ୍ତି। କାଠାରେ କରିଛନ୍ତି?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ।
ଖ୍ରୀଷ୍ଟଙ୍କର ଭିତରେ ହିଁ ଆମକୁ ସବୁ ପ୍ରକାର ଆତ୍ମିକ ଆଶୀର୍ବାଦ ଗୁଡ଼ିକ ଅଛି। ଖ୍ରୀଷ୍ଟଙ୍କ ବାହାରେ ଆମ ପାଇଁ କିଛି ଗୋଟେ ମଧ୍ୟ ଆତ୍ମିକ ଆଶୀର୍ବାଦ ନାହିଁ। ତେବେ ଲେଖାଗଲା ଯେ, ମୁଁ ଆଉ ଥରେ ପଢୁଛି, ଶୁଣନ୍ତୁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। କଣ ସେ ଆତ୍ମିକ ଆଶୀର୍ବାଦ ଯୋଉଟା କି ଖ୍ରୀଷ୍ଟଙ୍କ ବାହାରେ ଆମକୁ ମିଳିପାରିବ ନାହିଁ, ଖ୍ରୀଷ୍ଟଙ୍କ ଭିତରେ ଆମକୁ ମିଳିବାର ଆବଶ୍ୟକ ରହିଛି? ପ୍ରଥମ ଆତ୍ମିକ ଆଶୀର୍ବାଦ ଆପଣ ଯଦି ମୋ ସହିତ ଫିଟେଇବେ, ଦ୍ୱିତୀୟ କରିନ୍ଥୀୟ ତାହାର 5 ଅଧ୍ୟାୟର 17 ପଦ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଏଟା ଫାର୍ଷ୍ଟ।
ହାଲେଲୁୟା।
ଖ୍ରୀଷ୍ଟଙ୍କ ବାହାରେ ତୁମେ କେବେ ହେଲେ ମଧ୍ୟ ନୂତନ ସୃଷ୍ଟି ତୁମେ ହେଇପାରିବନି। ଖ୍ରୀଷ୍ଟଙ୍କ ଠାରେ ଥିଲେ, ତେବେ ମଣ୍ଡଳୀରେ ଥିଲେ ମଧ୍ୟ ନାହିଁ, ଖ୍ରୀଷ୍ଟଙ୍କ ଠାରେ ଆମେ ଥିବାର ଆବଶ୍ୟକ। ଅନେକ ଲୋକ ଆତ୍ମିକ ଆଶୀର୍ବାଦ ବୋଲି କଣ ବୋଲି ଭାବେ? ମୋ ସହିତ ଆପଣମାନେ ଆସନ୍ତୁ, ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 21 ପଦ ପଢନ୍ତୁ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
କରିବେ ନାହିଁ, କରିବ। ବୁଝନ୍ତୁ, ଏଇଟା କେତେ ସରଳ କଥା ନାଇଁ କି? ଖାଲି ପ୍ରଭୁ ପ୍ରଭୁ ଡାକିଦେଲେ ହେଲା ନାହିଁ। ଆମକୁ କଣ କରିବାର ଅଛି? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବାର ଅଛି। ତା ପଛେ
ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
ହଁ, ଏଇଟା ଆମେ ଭାବୁ, ଆମେ ଭାବବାଣୀ କେମିତି କହି କହୁଛନ୍ତି ବୋଲେ ଠିକ ଭାବବାଣୀ କହୁଛନ୍ତି ନା ଭୁଲ ଭାବବାଣୀ କହୁଛନ୍ତି?
ଠିକ ଭାବ।
ମାତ୍ର ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି କି?
ନାଇଁ।
ଖ୍ରୀଷ୍ଟଙ୍କର ବାହାରେ ରହିକିନା ମଧ୍ୟ ଭାବବାଣୀ କହିହେବ, ମାତ୍ର ଖ୍ରୀଷ୍ଟଙ୍କ ବାହାରେ ରହି ତୁମେ ନୂତନ ସୃଷ୍ଟି ହେଇପାରିବନି, ତୁମକୁ ସ୍ୱର୍ଗୀୟ ଆଶୀର୍ବାଦ ତୁମକୁ ମିଳିପାରିବ ନାହିଁ। ଖ୍ରୀଷ୍ଟଙ୍କ ଠାରେ ଏଇ ସବୁ ଆତ୍ମିକ ମତେ ବଦଳାଇଲେ, କିଏ ବଦଳାଇଲେ? ନୂଆ ସୃଷ୍ଟି କଲେ, ମୁଁ କରିନାହିଁ, ଏଇଟା ମୋର କୌଣସି ଧାର୍ମିକତା ଦ୍ୱାରା ନୁହେଁ। କେତେ ଜଣ କହିବେ ନାଇଁ ମୁଁ ଉପବାସ କଲି, ମୁଁ ଦାନ ଦେଲି, ବୋଲେ ଏଇଟା ହଉଛି ଖ୍ରୀଷ୍ଟିଆନିଟିର ବାହାର କଥା ଗୁଡ଼ିକ। ଖ୍ରୀଷ୍ଟିଆନିଟିର ବାହାରେ ଏଇ ସବୁ କଥା ଗୁଡ଼ିକ। ମୁଁ କେମିତି ଭଲ ହେଲି? ମୁଁ ତୀର୍ଥ ଗଲି, ମୁଁ ଦାନ ଦେଲି, ମୁଁ ଗରିବମାନଙ୍କୁ ଖୁଆଇଲି, ସେଥିପାଇଁ ମୁଁ ଭଲ ହେଲି। ନାଇଁ ନାଇଁ, ତୁମର ନୂତନ ସୃଷ୍ଟି ପଛରେ ତୁମର କିଛି ହାତ ନାହିଁ, ସବୁ କିଛି ପରମେଶ୍ୱର କରୁଛନ୍ତି। ଏଇଟା ଆମର ଫାଉଣ୍ଡେସନ।
ହାଲେଲୁୟା।
ସେଥିପାଇଁ ଖ୍ରୀଷ୍ଟଙ୍କ ଠାରେ ହିଁ ଆମକୁ ନୂତନ ସୃଷ୍ଟି ଆମକୁ ଅଛି। ସେ କହୁଛନ୍ତି ମୁଁ ତ ଭାବବାଣୀ କହିଲି,
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଝଡ଼ାଇଲୁ ନାହିଁ?
ରହିଲି ନାହିଁ,
ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
କଲୁ ନାହିଁ, କେମିତି କଥା ସେ କହୁଛନ୍ତି ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କ ବାହାରେ ରହିକିନା ପ୍ରଚାର କରିହେବ କି ନାହିଁ? ୱର୍ସିପ ଲିଡ୍ କରିହେବ କି ନାହିଁ? ନାଇଁ। ରାତି ସାରା ଖରାପ ଫିଲ୍ମ ଦେଖିକିନା ମଧ୍ୟ ଆସିକିନା ଏମିତି ପ୍ରଚାର କରିହେବ ଯେ ସ୍ୱର୍ଗଦୂତ ଭଳି ଲାଗୁଥିବ। ମାତ୍ର ଏଇଟା ହଉଛି ଆତ୍ମିକ ବୋଲେ ସ୍ୱର୍ଗୀୟ ଆଶୀର୍ବାଦ ନାହିଁ ଏଇଟା। ମୁଁ କାହିଁ କହିବା ପାଇଁ ସ୍ୱର୍ଗୀୟ ଆଶୀର୍ବାଦ କଣ ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇଟା ଆମେ କିଛି କରିନୁ, ପରମେଶ୍ୱର ଆମ ପାଇଁ କରିଛନ୍ତି ଏଇସବୁ ବିଷୟ। ମୁଁ ଏଇଟାକୁ ଯଦି ବେଶୀ ଭିତରକୁ ନେବି ଆପଣମାନେ ଏତେ ବୁଝିପାରିବେ। ତା ତଳ ପଦ ପଢି ଦିଅନ୍ତୁ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି,
ଏବେ କେମିତି କହୁଛନ୍ତି? ଏବେ ଏମିତି ଆଙ୍ଗୁଠି ଦେଖାଇ କହୁନାହାନ୍ତି ନାଇଁ କି?
ନା ଧରୁନା।
ହଁ, ନା ଧରୁନାହାନ୍ତି। ନା ଧରିକିନା ହଏ ଅମକ ତୁଇ ତତେ ମୁଁ କହୁଛି ତୁ ପରିବର୍ତ୍ତନ ହେ, ତୁ ପ୍ରଭୁ ପାଖରେ ରହିଯା, ନହେଲେ ତୁ ନଷ୍ଟ ହେଇଯିବୁ। ଏବେ ଏମିତି ପର୍ଟିକୁଲାର କହୁନାହାନ୍ତି। ସେତେବେଳେ ଷଷ୍ଠ ଭାବରେ କହିଥିଲେ, ଏବେ ସପ୍ତମ ଭାବରେ କହୁଛନ୍ତି। ପ୍ରିୟମାନେ, କେମିତି ପ୍ରଭୁଙ୍କର ବାକ୍ୟ ସେତେବେଳେ ସେ କଣ କହିବେ? ସ୍ପଷ୍ଟ ଭାବରେ କହିବେ। କଣ କହିବେ?
ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ।
ମୁଁ ଅଣ୍ଡରଲାଇନ କରିଛି,
କରିବାକୁ ପଡ଼ିବ।
ମୁଇଁ ନୂଆ ନୂଆରେ ତୁମକୁ ଜାଣିଥିଲି, ଏବେ ତୁମକୁ ଜାଣୁନାହିଁ ବୋଲି ଲେଖା ହଉଛି କି? ମୁଁ କେବେ ହେଁ ବୋଲେ କେବେ ମିଶା ତୁମେ ପରିତ୍ରାଣ ପାଇନାଅ। ତୁମେ କେମିତି ତୁମେ ଦେଖିଲ ଯେ କୁଆଡ଼େ କାମ କରି ଚଳି ହେଉନି। ଏକାନି ଯଦି ପ୍ଲମ୍ବର କାମ କରିବାକୁ ଗଲେ ହାତ ଗୋଡ଼ ବଥେଇବ, ମିସ୍ତ୍ରୀ କାମ କରିବାକୁ ଗଲେ ହାତ ଗୋଡ଼ ବଥେଇବ। କି କାମ ସୁବିଧା, ବାଇବଲ ଧରି ଗଡ ବ୍ଲେସ୍ you, ପ୍ରଭୁ ଆଶୀର୍ବାଦ କରନ୍ତୁ, ଏ କାମ ତୁମକୁ ହାୟ ଲାଗୁଛି। ସେଥିପାଇଁ ଅଳସୁଆ ଯାକ ତୁମେ ଏଇଟା ଧରିକିନା ପଳେଇବା। ତୁମେ ଲୋକ ପରିତ୍ରାଣ ପାଆନ୍ତୁ, ଉଦ୍ଧାର ପାଆନ୍ତୁ, ଏଇଟା ତୁମକୁ ଇଚ୍ଛା ନାହିଁ। ତୁମର ଇଚ୍ଛା କଣ?
ଯାବୁ ନାଇଁ।
ପେଟ ପୋଷ ନାଇଁ ଦୋଷ। ତୁମେ ସେଇଟା ମୋର ଡାଇଲଗ ନାହିଁ, ଏଇଟା ଅଙ୍କଲଙ୍କର ଡାଇଲଗ, ତାଙ୍କଠୁ ମୁଁ ଶିଖିଛି। କେମିତି କଥା ବୋଲେ ସେଇ ସମୟରେ ଏତେ ଏତେ ମିରାକଲ୍ସ, ଯେତେବେଳେ ଆମେ ଭାବୁଥିବୁ ସେ ଭାଇ ଭୟଙ୍କର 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 ବୋଲିଲା ବେଳେ ସେ ଦେଖିଲା ସେଠି ଆବସେଣ୍ଟ, ସିଏ ସେଠି କଲବଲ ହଉଥିବ, କାବାଇ ଯାଏ, ଯାହା ହଉ ତାର ପଛରେ ଗଲି ନାହିଁ, ନହେଲେ ହଇରାଣ ହେଇଥାନ୍ତି। ପ୍ରିୟମାନେ, ଏଇଟା ହଉଛି ଆତ୍ମିକ ଆଶୀର୍ବାଦ, ସ୍ୱର୍ଗୀୟ ଆଶୀର୍ବାଦ ନୂତନ ସୃଷ୍ଟି ହେବାଟା। ଅନେକ କଥା ଗୁଡ଼ିକ ଅଛି, ମୁଁ ସେ ସବୁ ଯାକ ଆପଣଙ୍କୁ ହାଇଲାଇଟ୍ କରିବି ନାହିଁ। ମୋତେ ଏଇ ଯେ ଫାଉଣ୍ଡେସନ, ଗୋଟେ ଏଇ ପ୍ରକାର ଗୋଟେ ମଜବୁତ ଫାଉଣ୍ଡେସନ ପରମେଶ୍ୱର ଆମ ପାଇଁ କରିଛନ୍ତି, ଆମେ ଯଦି ଜାଣିବା ତା କେବେ ଆମେ ଦୋହଲବା ନାହିଁ। ଆମେ ସବୁ ସମୟରେ ଆମେ ଦୃଢ଼ ଭାବରେ ଆମେ ଠିଆ ହେଇପାରିବା, ଦୃଢ଼ ଭାବରେ। ସେଇଟା ମୋର କହିବାର ଉଦ୍ଦେଶ୍ୟ, ଠିକ? ଦୂର ହୁଅ ହେ ଅଧର୍ମା, କି ନାଁ ଦଉଛନ୍ତି? ହେ ଅଧର୍ମାଚାରୀ ମାନେ ମୋ ପାଖରୁ ଦୂର ହୁଅ। ଯଦି ସେମାନଙ୍କୁ ତୁମେ ଏଇ ପୁଲପିଟରେ ଠିଆ ହେଇ ଭୁଲରେ କହିଦେବ, ଭାଇ ଅମୁକ ଆସି ପ୍ରଚାର କରିବେ, ଏମିତି ରିସା, ମତେ ଭାଇ କହିଲ, ମୁଁ ଜାଣିନ ମୁଁ ରେଭରେଣ୍ଡ ପରା, ରାଇଟ୍ ରେଭରେଣ୍ଡ, ମୁଁ ଡକ୍ଟର, ସେ ନାଁ ଗୁଡ଼ିକ କହୁଥିବେ ସେମାନେ।
ରେଭରେଣ୍ଡ। ରାଇଟ୍।
ମାତ୍ର ସେତେବେଳେ ପ୍ରଭୁ ନାଁ ଦେବେ, ହେ ଅଧର୍ମାଚାରୀ ମାନେ ମୋ ଠାରୁ ଦୂର।
ଅଧର୍ମଚାରୀ ମାନେ।
ସେଥିପାଇଁ ଏ ଚର୍ଚ୍ଚକୁ ମୁଁ କହୁଛି, କାହାର ଗିଫ୍ଟ ପଛରେ ଧାଅ ନାହିଁ।
ଆମେନ୍।
ଇଏ ଅମୁକ ସମକ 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 ବୋଲିକିନା ଗିଫ୍ଟ ପଛରେ ଧାଅ ନାହିଁ। ତାର ଆତ୍ମିକ ଆଶୀର୍ବାଦ ଗୁଡ଼ିକକୁ ତୁମେ ଦେଖ। ସ୍ପିରିଚୁଆଲ ବ୍ଲେସିଂ କଣ? ସେ ପୁନର୍ଜନ୍ମ ପାଇଛି। ଖ୍ରୀଷ୍ଟଙ୍କ ବାହାରେ ଏସବୁ ମିଳିବ ନାହିଁ। ରୋମୀୟ 8:1 ଲେଖାଗଲା, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ସେ ପଢେଇ ଦେ, ପଢେଇ ଦେ। ରୋମୀୟ 8:1।
ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି,
କୋଉଠି ଅଛନ୍ତି? ଚର୍ଚ୍ଚରେ ଥିବା କଥା କୁହାଯାଉ ନାହିଁ, ଖ୍ରୀଷ୍ଟିଆନ ପରିବାରରେ ଥିବା କଥା କୁହାଯାଉ ନାହିଁ, ମିଟିଂରେ ସଭା ସମିତିରେ କଥା କୁହାଯାଉ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି,
ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ।
ହାଲେଲୁୟା, ଏଇଟା ହଉଛି ଫାଉଣ୍ଡେସନ।
ହାଲେଲୁୟା।
କୌଣସି ଦଣ୍ଡାଜ୍ଞା ନାହିଁ। ପାଖରେ ବସିଥିବା ଭାଇକୁ ଗୋଟେ କୁହ, ଭଉଣୀକୁ ଗୋଟେ କୁହ, ଭାଇ ତୁମେ କୋଉଠି ଅଛ?
ଭାଇ, ତୁମେ କୋଉଠି ଅଛ?
ନାଇଁ ନାଇଁ, ତୁମେ କୋଉଠି ଅଛ?
ଖ୍ରୀଷ୍ଟଙ୍କଠାରେ ଅଛ। ହଁ।
କୋଉଠି ଅଛ? ହଁ, ଖ୍ରୀଷ୍ଟଙ୍କ ଠାରେ ଅଛ ତ? ଯେଉଁମାନେ ଗୋଟେ ଏମିତି ଗୋଟେ ଜାଗା ଅଛି, ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ।
ହାଲେଲୁୟା।
କୌଣସି ଦଣ୍ଡ, କିଏ ଦଣ୍ଡାଜ୍ଞା ଦେବ ବୋଲିକିନା ପାଉଲ ଲାଷ୍ଟ ଆଡକୁ କହୁଛନ୍ତି। କାହିଁକି? ତୁମେ ତାକୁ କଣ ମାରିବ? ତାର ସବୁ ପାପ ମୁଁ ବହନ କରିଛି, ତାର ସବୁ ଯାକ ମୁଁ ନେଇଯାଇଛି, ତୁମେ କିଛି କରିପାରିବ ନାହିଁ।
ଆମେନ୍।
ମୁଁ ଏସବୁ ଦେଖେଇବାର କଥା କଣ? ଖ୍ରୀଷ୍ଟଙ୍କ ଠାରୁ ଅଲଗା ହୁଅ ନାହିଁ। ଖ୍ରୀଷ୍ଟଙ୍କ ଠାରୁ ଅଲଗା ହବ ଶୁଖିଯିବ, ଖ୍ରୀଷ୍ଟଙ୍କ ଠାରୁ ଅଲଗା ହବ ଅଭିଶାପ ପାଇଯିବ, ଖ୍ରୀଷ୍ଟଙ୍କ ଠାରୁ ଅଲଗା ହେବ ତୁମେ ତୁମର ଆତ୍ମିକ ଆଶୀର୍ବାଦ ତୁମେ ସବୁ ଯାକ ହରେଇ ବସ। ଖ୍ରୀଷ୍ଟଙ୍କୁ ଛାଡ଼ିକିନା କେହି ଆଜି ଯାଏଁ ଭଲ ପଡ଼ିନାହାନ୍ତି। ଜଣେ ବ୍ୟକ୍ତି ବହୁତ ଚାଲାକ ହେଲା, ଖ୍ରୀଷ୍ଟଙ୍କୁ 30 ଟଙ୍କାରେ ବିକି ଦଉଛି। ଇସ୍ରାଏଲରେ ତାର ବଡ଼ ବିଲ୍ଡିଂ ଗୋଟେ ଅଛି, ଆପଣ ଗଲେ ଦେଖିବେ। ଖ୍ରୀଷ୍ଟଙ୍କୁ ବିକିକିନା କିଏ ବିଲ୍ଡିଂ ବନେଇ ନାହାନ୍ତି, ବିଜାତି ପାଇଁ କବର ଫଟା କିଣିଛନ୍ତି। ଆଉ ସେଠି ଆରି ଅମକ ଲୋକ ଜାଗା ନାହିଁ ବୋଲବେ। ପ୍ରିୟମାନେ, ଠିକ ଅଛି, ଆମେ ଆଗକୁ ବଢିବା। ସେଇ ଏଫିସିଓକୁ ଆସନ୍ତୁ। ଇଆଡ଼େ ସିଆଡ଼େ ଆମେ ଘାଣ୍ଟିଲେ ଆପଣ କ୍ଲିୟର ବୁଝିପାରିବେ କି ନ ବୁଝିପାରିବେ ଅସୁବିଧା ହବ। ହେଲା, ତାପରେ 4 ପଦରୁ ପଢନ୍ତୁ। ଏଫିସୀୟ 1 ଅଧ୍ୟାୟର 4 ପଦରୁ।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ।
ଓକେ, ନାଇଁ କି? ଆମେ ଭଲ ଶୁଣନ୍ତୁ, ଏଇଟା ଯାକ ବୋଲେ ଏତେ ଗୁରୁତ୍ୱପୂର୍ଣ୍ଣ କଥା। ସେ ଆମକୁ ସ୍ୱର୍ଗୀୟ ଆଶୀର୍ବାଦ ଦେଲେ, ଆଉ ପ୍ରଥମ ଉଦ୍ଦେଶ୍ୟ କଣ? ମୁଁ ମୋର ପୁଅକୁ ମୁଁ ବଡ଼ ପ୍ରଚାରକ କରିବି, ମୁଁ ମୋର ପୁଅକୁ ମିଶନାରୀ କରିବି, ମୁଁ ଗୋଟେ ବଡ଼ ପାଳକ ହେବି। ଏଇଟା ଯୀଶୁଙ୍କର ବୋଲେ ଏ ଯୋଉ ପ୍ରଥମ ଲକ୍ଷ୍ୟ ନାହିଁ ପରମେଶ୍ୱରଙ୍କର। ପ୍ରଥମ କାରଣ, ପ୍ରଥମ ଲକ୍ଷ୍ୟ ଆମକୁ ସ୍ୱର୍ଗୀୟ ଆଶୀର୍ବାଦ ଦେବାର ପ୍ରଥମ ଲକ୍ଷ୍ୟ, ଆମ୍ଭେମାନେ ତାହାଙ୍କ ସାକ୍ଷାତରେ ପବିତ୍ର ହେବା, ଅନିନ୍ଦନୀୟ ହେବା।
ପବିତ୍ର। ଆମେନ୍।
ଏଇଟା ହଉଛି ଫାର୍ଷ୍ଟ ଗୋଲ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କର। ପରମେଶ୍ୱର ଏଇ ପ୍ରକାର ଗୋଟେ ମାନଦଣ୍ଡ ଆମମାନଙ୍କ ନିମନ୍ତେ ରଖିଛନ୍ତି। ତୁମେ ପାଳକ ହୁଅ, ପ୍ରଚାରକ ହୁଅ, ପ୍ରଫେଟ ହୁଅ, ଏପାଷ୍ଟଲ ହୁଅ, ସେ ସେକେଣ୍ଡ ବିଷୟ ଗୁଡ଼ିକ। ଫାର୍ଷ୍ଟରେ ସେ ଆମମାନଙ୍କୁ କହିଛନ୍ତି ଯେ ତୁମେ ପବିତ୍ର ହେବାର ଅଛି ଆଉ ଅନିନ୍ଦନୀୟ ହେବାର ଅଛି।
ଅନିନ୍ଦନୀୟ। ଆମେନ୍।
ତୁମେ ପବିତ୍ର ଓ ଅନିନ୍ଦନୀୟ ବୋଲି ବାଛି ନାହିଁ। ତୁମେ ଯେମିତି ଅବସ୍ଥାରେ ଥିଲ, ତୁମେ ମତେ ବିଶ୍ୱାସ କଲ, ମୁଁ ବାଛିଦେଲି, ମାତ୍ର ଏବେ ତୁମକୁ ପବିତ୍ର ହେବାର ଅଛି,
ଆମେନ୍।
ଆମେନ୍।
ଏବେ ତୁମକୁ ଅନିନ୍ଦନୀୟ ହେବାର ଅଛି।
ଆମେନ୍।
ଏଇ କଥା ଆମକୁ କହୁଛି, ଏଇଟା ହଉଛି ସେଇ ଫାଉଣ୍ଡେସନ। ତା ପଛେ ସେ ଆମକୁ କଣ କହୁଛନ୍ତି?
ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ।
ହାଲେଲୁୟା।
ହାଲେଲୁୟା।
ଏ ବାକ୍ୟ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ବାକ୍ୟ, ଗୋଟେ ଆନନ୍ଦର ବାକ୍ୟ। କେବେ ବାଛିଲେ? ଯେଉଁ ସମୟରେ ଲୁସିଫର ତିଆରି ହେଇନଥିଲେ, ଯେଉଁ ସମୟରେ ସ୍ୱର୍ଗଦୂତ ତିଆରି ହେଇନଥିଲେ, କିଛି ତିଆରି ନଥିଲା, ସେଇ ସମୟରେ ସେ ଆମକୁ ବାଛିଲେ।
ଆମେନ୍। ହାଲେଲୁୟା। ହାଲେଲୁୟା।
ସେଇ ସମୟରେ ମୁଁ କିଛି ଭଲ କରିନଥିଲି କି ମନ୍ଦ କରିନଥିଲି, ମୋର କୌଣସି ପ୍ରକାର ଅସ୍ତିତ୍ୱ ନଥିଲା, ମାତ୍ର ତାଙ୍କର ପୂର୍ବ ଜ୍ଞାନରେ ସେ ମୋତେ ବାଛିଛନ୍ତି।
ଆମେନ୍।
ଜଗତର ଅନ୍ୟ ଲୋକକୁ ବାଛି ନାହାନ୍ତି, ସେ ଆମକୁ ବାଛିଛନ୍ତି। ଏଇଟା ହଉଛି ମୋର ମୂଳ ଦୁଆ, ଏଇଟା ଫାଉଣ୍ଡେସନ। ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ କଲି, ମୁଁ ଭଲ ଗୀତ ଗାଇଲି, ମୁଁ ଭଲ ପ୍ରଚାର କରି ଜାଣିଛି, ମୁଁ ପିଆଜ ରସୁଣ ଛାଡ଼ି ଦେଇଛି, ସେଥିପାଇଁ ସେ ମୋତେ ବାଛି ନାହାନ୍ତି। ଜଗତର ପତନ ପୂର୍ବରୁ ସେ ଆମକୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମନୋନୀତ କରିଛନ୍ତି।
ହାଲେଲୁୟା।
ଆଜି ମତେ ପ୍ରଭୁ ବାଛିଲେ। କିଏ କହିଲା? ମତେ ବାପ୍ତିସ୍ମ ଦେଲା ପରେ ଆଜି ଏକା ମତେ ପ୍ରଭୁ ବାଛିଲେ ବୋଲି ପାଷ୍ଟର ଆଜ୍ଞା କହିଲେ, ଭୁଲ କହୁଛୁ ଆଜ୍ଞା। ଆମକୁ କେବେ ବାଛିଛନ୍ତି? ଜଗତର ପତନ ପୂର୍ବରୁ। ଏଠି ପ୍ରେରିତ ପ୍ରକାଶିତ ପୁସ୍ତକରେ ଗୋଟେ ବାକ୍ୟ ଲେଖା ହେଇଛି, 13 ଅଧ୍ୟାୟ 8 ପଦ, 13ର 8।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ।
ହେଲେ ବୋଲେ ଜୀବନ ପୁସ୍ତକର ନାମ କେତେବେଳେ ଲେଖାଯାଏ?
ଜଗତର ପତନ।
ଜଗତର।
ଜଗତର ପତନାବଧି ଆମର ମା ବାପା ମାନେ ଆମର ନାଁ ଦେବା ପୂର୍ବରୁ, ଫାର୍ଷ୍ଟରେ ଆମମାନଙ୍କର ବାର୍ଥ ସାର୍ଟିଫିକେଟରେ ନାଁ ଲେଖା ହେବା ଯିବା ପୂର୍ବରୁ ଜୀବନ ପୁସ୍ତକରେ ଆମ ନାଁ ଲେଖା ହେଇଛି। ହାଲେଲୁୟା।
ହାଲେଲୁୟା।
କି ବଡ ଆଶୀର୍ବାଦ ପ୍ରଭୁ ଆମକୁ ଦେଇଛନ୍ତି କି ଜଗତର ପତନାବଧି ଆମ ନାଁ ଗୁଡ଼ିକକୁ ସେ କଣ କରିଛନ୍ତି? ହଁ, ଅମୁକ ଜଣେ ଅଛନ୍ତି, ସେ ଏତେ ପାପରେ ଜୀବନ କାଟୁଛନ୍ତି, ମାତ୍ର ମୁଁ ଜାଣିଛି ଯୋଉ ସମୟରେ ଯୀଶୁଙ୍କ ବିଷୟରେ କୁହାଯିବ ସେ କାନ୍ଦିବେ, ଅନୁତାପ କରିବେ, ସେ ଫେରି ଆସେ ମୋ ପାଇଁ। ସେଥିପାଇଁ ମୁଁ ସେ ଆଗରୁ ଏକା ଆମେ ତାଙ୍କ ନିକଟକୁ ନ ଆଇବା ପୂର୍ବରୁ, ପରିତ୍ରାଣ ନ ପାଇବା ପୂର୍ବରୁ ତାଙ୍କର ପୂର୍ବ ଜ୍ଞାନରେ ସେ ଆମମାନଙ୍କ ନାଁ ଗୁଡ଼ିକ ଲେଖିଦେଇଛନ୍ତି।
ଆମେନ୍। ହାଲେଲୁୟା।
ଜଗତର ପତନ ପୂର୍ବରୁ ମେଷ ଶାବକଙ୍କର ପୁସ୍ତକ ବୋଲେ ଜୀବନ ପୁସ୍ତକରେ ଆମର ନାଁ ଲେଖା ହେଇଛି।
ହାଲେଲୁୟା।
କୁ ସମସ୍ୟା, କୁ ପାପ, କୁ ପ୍ରଲୋଭନ ଆମ ନାଁ କାଟି ପାରବ? ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରେ ରୁହନ୍ତୁ। ଏଇଟା ସ୍ୱର୍ଗୀୟ ଆଶୀର୍ବାଦ। ଏଇଟା ଏଥିପାଇଁ ଆମେ କଣ କଲୁ?
କିଛି ନାହିଁ।
କିଛି ନାହିଁ। ଆମେ ଜନ୍ମ ନେବା ପୂର୍ବରୁ କଣ କଲୁ? ଆମେ କିଛି କରିନାହୁଁ, ସବୁ କିଛି ସେ କରିଛନ୍ତି, ସେ ବାଛି।
ହାଲେଲୁୟା।
ଏଇଟା ହଉଛି ଆମର ଫାଉଣ୍ଡେସନ। ଏଇଟା ମୁଁ ଏମିତି ଗୋଟେ ଭୁଲ କରିଦେଲି, ଏବେ ଆଉ ମୁଁ ପ୍ରଭୁଙ୍କ ସହିତ ଚାଲିପାରିବିନି। ସେ ଜାଣିଛନ୍ତି, ମୁଁ ଲାଇସେନ୍ସ ଦଉନାହିଁ, ଶୁଣନ୍ତୁ କଥା ଗୁଡ଼ିକ। ସେ ସବୁ ଜାଣିକିନା ଆମକୁ ମନୋନୀତ କରିଛନ୍ତି। ଯାହା ବି ହେଲେ ମଧ୍ୟ ଆପଣ ପଛକୁ ଯାଆନ୍ତୁ ନାହିଁ, ଆପଣଙ୍କ ଫାଉଣ୍ଡେସନକୁ ଜାଣନ୍ତୁ। ଏଇ ସେଇ ଫାଉଣ୍ଡେସନକୁ କେହି ହଲେଇ ପାରିବେ ନାହିଁ ଯଦି ଆପଣ ସେ ସୁଦୃଢ ଫାଉଣ୍ଡେସନ ଉପରେ ଆପଣମାନେ ତିଆରି ହେଇଯିବେ। ଆସନ୍ତୁ ଆଉ ଥରେ ସେ ଏଫିସୀୟ ପୁସ୍ତକକୁ। ସେ ମନୋନୀତ କଲେ, ତା ପଛେ 5 ପଦ ପଢନ୍ତୁ।
ଏହି ନିଗୂଢ଼ ତତ୍ତ୍ୱ।
1 ଅଧ୍ୟାୟର 5 ପଦ।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ।
ଆପଣଙ୍କର ପାଳକ ମାନେ କହିଲେ, ଏ ଅମୁକ ଜଣ ଟିକେ ଭଲ ଅଛି, ପ୍ରଭୁ ଟିକେ ଦୟା କର, ତାକୁ ଟିକେ ତୁମର ପୁଅ ହେବାକୁ କି ପରିତ୍ରାଣ ପାଇବାକୁ ଟିକେ ସାହାଯ୍ୟ କର। କି ଲେଖା ହଉଛି? ଆପଣାର ସ୍ୱଚ୍ଛନ୍ଦ ଇଚ୍ଛାରେ।
ସ୍ୱଚ୍ଛନ୍ଦ।
ତାକୁ କିଏ କହିନାହାନ୍ତି ଆକୁ କଲେ ଭଲ ହେଇଥାନ୍ତା, ତାକୁ କଲେ ଭଲ ହେଇଥାନ୍ତା। ସେ ଭଲଟା ସିଫାରିଶ ଦରକାର ନାହିଁ, ସେ ସବୁ ଜାଣିଛନ୍ତି। ସ୍ୱଚ୍ଛନ୍ଦ ଇଚ୍ଛାରେ ଇଚ୍ଛା କଲେ ତ କିଏ ଏମିତି ଲୋକକୁ ବାଛିଦେଲା? ମତେ କି ତାକୁ କୁହ, ସେ ବାଛିଛନ୍ତି, ସେ ବାଛିଛନ୍ତି, ଏଇଟା ବାଛିଛନ୍ତି। ଆମକୁ ଦେଖି ଦେଖି ଲୋକ କହୁଥିବେ, ଇଏ ଗୋଟେ ଏମିତି କି, ଇଏ ଗୋଟେ ପାଷ୍ଟର, ଆଙ୍କର ଗୋଟେ ବାକ୍ୟ ଆମେ ଶୁଣିବୁ, ଆମକୁ ଡାକିବୁ। ଆଙ୍କର ଚ୍ୟାନେଲରେ ଯଦି ମେସେଜ ଗୋଟେ ଆଇଲା, ଫାଷ୍ଟରେ ଗୋଟେ ଏମିତି ଉଲ୍ଟା ହାତ ଗୋଟେ ଥିବ, କ୍ଲିକ୍ କରିଦେବୁ, ଡିସଲାଇକ୍ କରିଦେବୁ, କରିଥିବ।
ସିଏ
ସେ ବାଛିଛନ୍ତି, ତାଙ୍କର ଇଚ୍ଛାରେ ବାଛିଛନ୍ତି।
ହାଲେଲୁୟା। ଆମେନ୍।
ଏଇ କଥା ଗୁଡ଼ିକ ଯେତେବେଳେ ଆମେ ଜାଣୁଛୁ, ଆମେ କିଛି କରିନାହୁଁ। କିଏ କରିଛନ୍ତି?
ସେ
ସବୁ ସେ କରିଛନ୍ତି। କାଲି ସକାଳେ ଯଦି କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଗୋଟେ ଫୋନ କରିବେ, ଆଉ ଖାଲି ଖାଲି ଫୋନ କରିଦେଲେ ଆମେ କେତେ କହିବୁ, ସେ ଆମକୁ ଫୋନ କରିଥିଲେ, ଏମିତି କହିଥିଲେ। ସ୍ୱର୍ଗର ପରମେଶ୍ୱର ଜଗତର ପତନ ପୂର୍ବରୁ ମନୋନୀତ କଲେ, ଜୀବନ ପୁସ୍ତକରେ ନାଁ ଲେଖିଲେ, ସେତିକି ହେଲା ନାହିଁ, ତାକୁ ବାଛୁଛି କି ପାଇଁ? ଆମର ଘରେ ଆସି ଖଟବ, ଲୁଗା କାଚିବ, ସେଥିପାଇଁ ନାହିଁ, ତାଙ୍କର ପୁତ୍ର ହେବା ପାଇଁ ସେ ବାଛିଛନ୍ତି।
ପୁଅ କରିବା। ହାଲେଲୁୟା।
କେଡ଼େ ବଡ଼ ବ୍ଲେସିଂ। ସେଥିପାଇଁ ମୁଁ କହେ, ସେ ଆମ ପାଇଁ ଗୋଟେ ଡେଷ୍ଟିନି, ଗୋଟେ ଗୋଲ, ଗୋଟେ ଲକ୍ଷ୍ୟ ସେ ସେଟ୍ କରିଛନ୍ତି। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇ ଗୋଲଟା ସେ ଆମ ପାଇଁ ନିର୍ଦ୍ଧାରିତ କରୁଛନ୍ତି। ମାତ୍ର ଆଜିର ପ୍ରଚାରକ ମାନେ ଆମକୁ ସେଇ ଲେଭେଲକୁ ଯିବା ପାଇଁ ଦଉନାହାନ୍ତି, ସେଇ ଲେଭେଲକୁ ଯିବା ପାଇଁ ଦଉନାହାନ୍ତି। ଆମକୁ କ୍ଷୀର ବୋଟଲ ଧରିକିନା ବସାଉଛନ୍ତି ଆମକୁ। ହଁ, ତୁମେ ପୁତ୍ର ବୋଲି କହିଲେ ଯୀଶୁଙ୍କ ପରି ହେବା କଥା ଆମକୁ କହୁଛନ୍ତି। ତୁମେ କାହା ପରି ହେବ? ତୁମେ ଯୀଶୁଙ୍କ ପରି ହେବ। ଯୀଶୁ ଯେ ପ୍ରକାର ତୁମେ ସେ ପ୍ରକାର ହେବ। ନାଇଁ ନାଇଁ ନାଇଁ, ଯୀଶୁଙ୍କ ପରି ହେବା କଥା ଆମକୁ କହିଲେ। ଯୀଶୁ ଖ୍ରୀଷ୍ଟ ଆସିଲେ ଯେ କେମିତି କେମିତି କରି ଲୋକମାନଙ୍କୁ ବାଛି ଦେଇକିନା ସ୍ୱର୍ଗକୁ ନେଇଯିବି, ସେଥିପାଇଁ ଆସିନାହାନ୍ତି। ସେ କଣ ପାଇଁ ଆଇଲେ? ଯୋଉମାନେ ପାପର ଅଧୀନରେ ଥିଲେ, ପାପରୁ ଉଦ୍ଧାର କରିବା ପାଇଁ, ନର୍କରୁ ଉଦ୍ଧାର କରିବା ପାଇଁ ଆସିନାହାନ୍ତି। ସେଥିପାଇଁ ସେ ଆମକୁ ପୁତ୍ର, ଆମ ପାଇଁ ଗୋଟେ ଗୋଲ ରଖିଛନ୍ତି ଆଉ ସେ ବାଛିଛନ୍ତି। ଏତିକି ମନେ ରଖନ୍ତୁ, ମତେ ସ୍ୱର୍ଗରେ ଯାଇକିନା ଯୋଉ ଲୋକମାନେ ଶିଖାଇବେ ତୁମକୁ ଯାଇକିନା ତୁମେ କଣ କରିବ, ଆରାଧନା ଆରାଧନା କରୁଥିବ, ସେଥିପାଇଁ ବାଛିନାହାନ୍ତି। ଆମ ଘରେ ଆମ ବାପାଙ୍କୁ ସବୁବେଳେ କି ନେଇକି ଆରାଧନା ଆରାଧନା କରୁଥାଉଛୁ କି ଆମେ? କେତେବେଳେ କଣ ଆଣିଦେଲେ ପ୍ରଭୁ ବାପା ଧନ୍ୟବାଦ ବୋଲିକି ଆମେ କହୁଛୁ। ଆମେ ମାନେ ଗୋଟେ ମଧ୍ୟ ବାକ୍ୟ ଆପଣ ଦେଖିପାରିବେ ନାହିଁ ଯେ ତୁମେ ସ୍ୱର୍ଗକୁ ଆସ, ତୁମକୁ ଆରାଧନା କରିବ। ମାତ୍ର ବାଇବଲ ଲେଖା ହଉଛି ତୁମେ ତାହାଙ୍କ ସହିତ ସିଂହାସନରେ ବସି ରାଜତ୍ୱ କର ବୋଲି ଲେଖାଯାଉଛି।
ଆମେନ୍।
ନେକ୍ସଟ ମୁଁ ପଢେଇବା ପାଇଁ ଚାହେଁ, ଏସବୁ ଯାକ ସେ କାହିଁକି କରିଛନ୍ତି? 6 ପଦ।
ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେଇ ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି।
ଏଇ ସବୁ ହେବାର କାରଣ କଣ?
ପ୍ରଭୁଙ୍କର
ତାଙ୍କର ଗୌରବ ଆଉ ତାଙ୍କର ପ୍ରଶଂସା ନିମନ୍ତେ କରିଛନ୍ତି, ଅନ୍ୟ କୌଣସି କାରଣ ପାଇଁ ନୁହେଁ। ଏଇଟା କିଏ କରିଛନ୍ତି? ଏଇଟା ପିତା ପରମେଶ୍ୱର କରିଛନ୍ତି।
ପିତା ପରମେଶ୍ୱର।
ପିତା ପରମେଶ୍ୱର ଏଇସବୁ କରିଛନ୍ତି। ତା ପଛେ ଦେଖିବା ଆମେ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କଣ କରିଛନ୍ତି।
7।
7 ପଦ।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି।
ମୁକ୍ତି ନେଇକି ତାହାଙ୍କ ରକ୍ତ ଦ୍ୱାରା ଆମେ କଣ ହେଇଛୁ? ଆମେ ମୁକ୍ତି।
ମୁକ୍ତି।
ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଫାଷ୍ଟ କାମ ଯୋଉ କରିଛନ୍ତି, ତାଙ୍କ ରକ୍ତ ଦ୍ୱାରା ଆମେ କଣ କରିଛନ୍ତି? ମୁକ୍ତି। ବୋଲି କହିଲେ ଆମେ କଣ ଥିଲୁ ଆଗରେ?
ବନ୍ଧନ,
ବନ୍ଧନରେ ଥିଲୁ। କାହାର ବନ୍ଧନରେ ଥିଲୁ ଆମେ?
ପାପର ବନ୍ଧନ।
ପାପର ବନ୍ଧନରେ ଥିଲୁ, ଶୈତାନର ବନ୍ଧନରେ ଥିଲୁ, ପରମ୍ପରା ବନ୍ଧନରେ ଥିଲୁ, ଜଗତର ବନ୍ଧନରେ ଥିଲୁ, ଆମର ଅଭିଳାଷର ବନ୍ଧନରେ ଥିଲୁ। ଆଉ ଯୀଶୁ ଖ୍ରୀଷ୍ଟ ଆପଣା ରକ୍ତ ଦ୍ୱାରା ଆମକୁ ସେ ବନ୍ଧନରୁ ମୁକ୍ତ କରିଦେଇଛନ୍ତି, ମୁକ୍ତ କରିଛନ୍ତି।
ହାଲେଲୁୟା।
ଏଇଟା ଯୀଶୁ ଖ୍ରୀଷ୍ଟ କରିଛନ୍ତି। ଏଥିପାଇଁ ମଧ୍ୟ ଆମେ କିଛି କରିନାହୁଁ। ଆମେ ଏତିକି ଦିନ ଫାଷ୍ଟିଂ କରିବାର ମୁଁ ମୁକ୍ତ ହେଲି, ଏତିକି ଦିନ ମୁଁ ଦାନ ଦେବାର ମୁକ୍ତ ହେଲି। ନାଇଁ ନାଇଁ, ଏସବୁ କାମ ଯାକ ପରମେଶ୍ୱର ଆମ ପାଇଁ କରିଛନ୍ତି। ପିତା କଣ କଲେ କହୁଛି ମୁଁ, ତା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କଣ କଲେ? ମୁକ୍ତି କଲେ, ଅର୍ଥାତ୍
ଅପରାଧ ସବୁରୁ କ୍ଷମାପ୍ରାପ୍ତ ହୋଇଅଛୁ।
ଅଛୁ ନାଇଁ କି? ଅତୀତରେ ଯାହା ଯାହା ଆମେ ପାପ କରିଥିଲୁ, ସେ ସବୁ ପାପ ପାରୁ ଆମକୁ କଣ କଲେ? ସେ କ୍ଷମା ଦେଲେ, କ୍ଷମା ଦେଲେ। ଏବେ ଏଇ ଦୁନିଆରେ ଯେତିକି ଯାକ ରିଲିଜନ ଅଛି, ଯେତିକି ଧର୍ମ ଅଛି, ସେମାନେ କହିବେ ଏବେଠୁ ତୁମେ କଣ କର, ଭଲ ଜୀବନ କାଟ। ହେଲେ ଆମେ ପଚାରିବୁ, ଅତୀତରେ କରିଥିବା ପାପ କେମିତି କରିବୁ ଆମେ? ସେ ଅତୀତରେ କରିଥିବା ପାପ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ କେହି କ୍ଷମା ଦେଇନପାରିବେ।
ହାଲେଲୁୟା।
କେବଳ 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 ଯୀଶୁ ହିଁ କ୍ଷମା ଦେଇପାରେ। ଯଦି ଆଜି ଅତୀତରେ କିଛି ଭୁଲ କରିଛନ୍ତି, ଶୈତାନ ବାରମ୍ବାର ଆସି ପିନ୍ ମାରୁଛି, କହୁଛି ତୋର ଅମୁକ ଅମୁକ ରହିଛି, ସେଥିପାଇଁ ଆପଣ ହଇରାଣ ହଉଛନ୍ତି, ଏଇ ସମୟରେ ପ୍ରଭୁଙ୍କୁ କ୍ଷମା ମାଗି ଦିଅନ୍ତୁ, ତାକୁ କହିଦିଅନ୍ତୁ ମୋର ଅତୀତର ସବୁ ପାପ ଯୀଶୁ ଖ୍ରୀଷ୍ଟ ଆପଣା ରକ୍ତ ଦ୍ୱାରା କ୍ଷମା କରିଛନ୍ତି।
ହାଲେଲୁୟା।
ଅତୀତର ପାପ ଗୁଡ଼ିକକୁ ସେ କ୍ଷମା କରିଛନ୍ତି ଆଉ ପାପରୁ ଆମକୁ ମୁକ୍ତ କରିଛନ୍ତି। ତାପରେ ଏଇ ସବୁ ଯାକ କଣ ପାଇଁ କରିଛନ୍ତି, ମୁଁ ଆପଣମାନଙ୍କୁ 12 ପଦ ପଢଉଛି।
ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହେଉ।
ହେଉନି। ଆମେ କଣ ପାଇଁ ଆମକୁ ମୁକ୍ତ କରିଛନ୍ତି? ତାଙ୍କର ଗୌରବ ଓ ପ୍ରଶଂସା ନିମନ୍ତେ ଆମକୁ ମୁକ୍ତ କରିଛନ୍ତି। ତା ପଛେ ପଢନ୍ତୁ ଆପଣମାନେ
13 13।
2 ଅଧ୍ୟାୟକୁ ଆସନ୍ତୁ। ମୁଁ ଏଇଟା ଯୀଶୁଖ୍ରୀଷ୍ଟ କଣ କରିଛନ୍ତି, ତା ପଛେ ମୁଁ ଅଲଗା କଥା କହିବି। 2 ଅଧ୍ୟାୟର 13 ପଦ।
କିନ୍ତୁ ପୂର୍ବରେ ଦୂରରେ ଥିଲେ ଯେ ତୁମ୍ଭେମାନେ
ହଁ, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହେଇଛ।
ହାଲେଲୁୟା।
ମୁଁ ଆହୁରି ବେଶୀ ପଢଉନି, ନହେଲେ ବେଶୀ ହାଲିଆ କହିବେ। ଓକେ, 2:16।
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି,
ହଁ, ନାଇଁ, ଠିକ ଅଛି, 14 ପଦରୁ ପଢନ୍ତୁ, ଟିକେ ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ ଟିକେ।
କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି।
ଶାନ୍ତି, ଆମମାନଙ୍କ ଶାନ୍ତି କିଏ? ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଆମମାନଙ୍କର ଶାନ୍ତି।
ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
କାହା କାହାକୁ ଏକ କରିଛନ୍ତି?
ଉଭୟ ଆମକୁ ଆଉ ପିତା ପରମେଶ୍ୱର।
ସେମିତି ହେଲା। ଯିହୁଦୀ ଜାତିକୁ ଆହୁରି ଆମେ ବିଜାତି ଲୋକଙ୍କୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି? ଏକ କରିଛନ୍ତି। ଦୁନିଆର କୌଣସି ଶକ୍ତି ଏ କାମ କରିପାରିବନି, କୌଣସି ଶକ୍ତି କାମ କରିପାରିବନି। ଯିହୁଦୀ ଲୋକ ଯଦି ନିଆଁ, ତାହେଲେ ଏ ଯୋଉ ମୁସଲମାନ ଲୋକ ପାଣି, ସେମାନେ କେମିତି କରି ମିଶିବେ? ଆଉ ଏଇ ଯୋଉ ହିନ୍ଦୁ ଲୋକମାନେ, ଏ ସମସ୍ତଙ୍କୁ କିଏ ଏକ କରିଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ, ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଏମାନଙ୍କୁ ମିଶାଇଛନ୍ତି। ବହୁତ ବଡ। ଏବେ ଯୋଉ ଲୋକ ଯିହୁଦୀ ଥିବେ ସେମାନେ କଣ କରିବେ? ମୁସଲମାନ ମାନଙ୍କୁ ଘୃଣା କରିବେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରିବେ। ଯୋଉମାନେ ମୁସଲମାନ ଥିବେ ସେମାନେ ଯିହୁଦୀ ଲୋକକୁ ଘୃଣା କରିବେ, ଆଉ ଖ୍ରୀଷ୍ଟିଆନ ଲୋକ ଘୃଣା କରିବେ, ହିନ୍ଦୁ ଲୋକ ଘୃଣା କରିବେ। ମାତ୍ର ସେଇ ଲୋକ ଯେବେ ଖ୍ରୀଷ୍ଟିଆନ ହେଇଯିବେ, ସେ ସମସ୍ତଙ୍କୁ ଅଟୋମେଟିକ ପ୍ରେମ କରିବା ଷ୍ଟାର୍ଟ।
ହାଲେଲୁୟା।
କାରଣ ଏଇ କାମ ପ୍ରଭୁ ଆମମାନଙ୍କୁ କରିଛନ୍ତି ଆମ ଠାରେ। ଏଇ ସବୁ ଯଦି କାମ ହେଇଛି, ତାହେଲେ ଆମେ ପଡ଼ିଶା ଲୋକ ସହିତ ମିଶି ପାରିବୁ କି ନାହିଁ? ଶତ୍ରୁତା ସ୍ୱରୂପ ବିଚ୍ଛେଦ ପ୍ରାଚୀରକୁ ଭାଙ୍ଗିକିନା ସେ କଣ କରିଛନ୍ତି?
ଏକ
ଏକ କରିଛନ୍ତି। ଏଇଟା ମୁଁ ପ୍ରାର୍ଥନା କରୁଛି, କେମିତି କରି କେମିତି କରି କେମିତି କରି ଏକ ହେବି। ମୁଁ କହିଦେବା ପାଇଁ ଚାହୁଁଛି, କିଛି ଦରକାର ନାହିଁ, ସେ ଏକ କରିଛନ୍ତି, ତୁ ମିଶିଯାଅ, ତୁମେ ହଁ ମିଶିଯାଅ। ମୁଁ ଯେତେ ହେଲେ ମରିଗଲେ ମଧ୍ୟ ମିଶିବି ନାହିଁ।
ମରିଲେ
କାହିଁକି ମିଶିନ? ତୁମକୁ ସେ ଫାଉଣ୍ଡେସନ କଥା ଜଣା ନାହିଁ। ସେ ଏଇ ଫାଉଣ୍ଡେସନ ତିଆରି କରିଛନ୍ତି। ଯେତେ ଯେତେ ଶତ୍ରୁ ଥିଲୁ, ସେ ଶତ୍ରୁତାର ବିଚ୍ଛେଦ ପ୍ରାଚୀରକୁ ସେ ଭାଙ୍ଗିଛନ୍ତି, ଭାଙ୍ଗିଛନ୍ତି ସେ। ତା ପଛେ ପଢନ୍ତୁ କିନା।
ପୁଣି ବିଧି ବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀର ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି।
କରନ୍ତି ନାଇଁ, ଦିଟାକୁ ମିଶେଇ ଦେଲେ, ମିଶେଇ ଦେଲା ପରେ କଣ ହେଇଗଲେ? ନୂଆ ଲୋକ ହେଇଗଲେ। କି ବଢିଆ କଥା। ସେମିତି ସ୍ୱାମୀ ସ୍ତ୍ରୀ ମିଶିକି ନୂଆ ହେଇଗଲେ, ଆଉ ନାଇଁ ଡିସୁଣ୍ଡାସନ ନାହିଁ, ଆହୁରି ବହୁତ ବଢିଆ ରହିଗଲେ। ହଁ, ଠିକ ଅଛି। ତା ପଛେ
ଆଉ ଦୂରରେ ଥିଲ ଯେ ତୁମ୍ଭେମାନେ, ପୁଣି ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି।
ନାଇଁ, ଛାଡ଼ିଦେବ। ବୁଝିପାରୁଛ ନା କେତେ ବଢିଆ? ଏଇଟା ଜାଣନ୍ତୁ, ଏଇଟା କାହିଁ ମୁଁ କହୁଛି, ଏଇଟା ହଉଛି ଆମର ଫାଉଣ୍ଡେସନ। ଏ ସବୁ ଯାକ ସେ କରୁଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ପାଇଲା ପରେ, ଯଦି ପାଇଛୁ ବୋଲି କହିଲେ ଆର ସାଙ୍ଗେ ମିଶିଦେବି, ତାର ସାଙ୍ଗେ ମିଶିଦେବି, କାହିଁକି? ପ୍ରଭୁ ସେସବୁ କରିଦେଇଛନ୍ତି। ପ୍ରଭୁଙ୍କୁ ପାଇବାର ଚିହ୍ନ ଲକ୍ଷଣ ଏସବୁ ଗୁଡ଼ିକ ଏଇଟା ଯାକ ଅଟେ। ତା ହଉଛି ପଢି ଚାଲନ୍ତୁ।
ଆଉ ଦୂରରେ ଥିଲ ଯେ ତୁମ୍ଭେମାନେ, ପୁଣି ନିକଟରେ ଥିଲ ଯେ ସେମାନେ।
ଏବେ ବୁଝିପାରୁଛ ନା? ଦୂରରେ କିଏ ଥିଲୁ? ଆମମାନେ ଥିଲୁ।
ଆମେମାନେ
ନିକଟରେ କିଏ ଥିଲେ? ଯିହୁଦୀ ମାନେ ଥିଲେ। ଏଇଟା କ୍ଲିୟର ଅଛି। ସେଥିପାଇଁ ଭଲ ଭାବରେ ପଢିଲେ ଏକା ବୁଝି ହେବ ଆମେ।
ଉଭୟଙ୍କ ନିକଟରେ ସେ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ।
ପଢ ତାପରେ।
କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ।
ପାଇଅଛୁ। ବୁଝିପାରୁଛନ୍ତି? ସେ ଯିହୁଦୀ ଲୋକମାନେ ଯେମିତି ଯୀଶୁଙ୍କ ପାଖକୁ, ପିତାଙ୍କ ପାଖକୁ ଯିବେ, ଆମେ ମଧ୍ୟ ସେ ସମାନ ଏକା ପିତାଙ୍କ ପାଖକୁ ଯିବୁ। ତାଙ୍କୁ କିଛି ଏକ୍ସଟ୍ରା ଫ୍ୟାସିଲିଟି ନାହିଁ। ବୁଝିପାରୁଛନ୍ତି? ଲେଖାଯାଉଛି ସେମିତି।
ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ।
ଭୁକ୍ତ ଅଟ। ଆମେ କୋଉ ପରିବାର? ଆମର ପରମେଶ୍ୱରଙ୍କର ପରିବାରର ଲୋକମାନେ ଆମେ ଅଟୁ ଆମେ।
ଖ୍ରୀଷ୍ଟ
ହଁ, ସେଥିପାଇଁ ସେ ଆମକୁ ପୁତ୍ର କରିବା ପାଇଁ ଆମକୁ କଣ କରିଛନ୍ତି? ମନୋନୀତ କରିଛନ୍ତି। ଯେତେବେଳେ ଆମେ ପଢୁଛୁ ଯୋହନ 1:12 ଲେଖା ହଉଛି, ଯେତେ ଲୋକ ତାହାଙ୍କ ଠାରେ ବିଶ୍ୱାସ କଲେ ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ।
ବିଶ୍ୱାସ ସନ୍ତାନ ଅଧିକାର।
ରୋମୀୟ 8:14 କଣ ଲେଖାଗଲା?
ଯେଣୁ ଯେତେ
ଯେଉଁମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ।
ଆତ୍ମା ଦ୍ୱାରା ଈଶ୍ୱର ସନ୍ତାନ।
ହେଲେ ଦିଟା ଡିଫରେଣ୍ଟ ଅଛି।
ସେଟା ସାନ ପିଲା,
ହଁ, ଯୋହନ 1:12 ହଉଛି ସାନ ପିଲା, ମାତ୍ର ରୋମୀୟ 8:14 ବୟସ।
ସାନ ପିଲା ଆଉ ଏଇଟା ବୟସ ପ୍ରାପ୍ତ ତାଙ୍କ ସବୁ ଅଧିକାର ଦିଆଗଲା
ଏଇଟା ସମାନ ନାହିଁ ଦିଟା ଯାକ। ଆତ୍ମାଙ୍କ ଦ୍ୱାରା ଏ ଛୋଟ ପିଲା ଚାଲିପାରିବ ନାହିଁ। ଏ ଆତ୍ମାଙ୍କ ଦ୍ୱାରା ଚାଲିବାଟା ବୋଲେ କଣ?
ବାକ୍ୟ ଅନୁସାରେ
ଏବେ ମୁଁ ଫେସବୁକ୍ ଦେଖୁଥିବି, ଆତ୍ମା କହିବେ ବନ୍ଦ କର ବୋଲିବେ, ଚିମରା ଥା ବୋଲିବ। ଆତ୍ମାଙ୍କ ଦ୍ୱାରା ଚାଲିଲୁ ଆମେ। ତୋର ମୋବାଇଲରେ ଯୋଉ ନମ୍ବର ଗୋଟେ ରଖିକିନା ମଝି ମଝିରେ ଚାଟ୍ କରୁଛୁ, ତାକୁ ଡିଲିଟ୍ ମାର, ତାକୁ ବ୍ଲକ୍ କର, ମୁଁ କରିଦେବି ପୁଣି। ଆତ୍ମାଙ୍କର ଦ୍ୱାରା ଚାଲବାଟା ହଉଛନ୍ତି, ନହେଲେ ଦୁଧୁ ପିଇବାଟା ମାନେ ଥିବେ।
ଈଶ୍ୱର,
ଆତ୍ମାଙ୍କ ଦ୍ୱାରା ଚାଲବା, ଆତ୍ମା ଆମକୁ କହିବେ ଏଇ ସେ ରାସ୍ତା ଆଡ଼କୁ ଯାନା। ଆତ୍ମା କହିବେ ପ୍ରଭୁ ମୁଁ ତାଙ୍କ ସହିତ ପିକନିକ ଯିବି, କିଛି ଖରାପ ନାହିଁ। ଆତ୍ମା କହିବେ ନାଇଁ ନାଇଁ, ସେମାନେ ଗଲେ ଭଲ ନାହିଁ। ଯଦି ମାନିଦେଲା
ସେ ଈଶ୍ୱରଙ୍କ ସନ୍ତାନ,
ସନ୍ତାନ ଆତ୍ମାଙ୍କ ଦ୍ୱାରା ଚାଲୁଛି। ଏଇ ସବୁ କଥା ଗୁଡ଼ିକ ଆମେ ଜାଣିବାର ଅଛି। ଏଇଟା ଡିଫରେଣ୍ଟ ରହିଛି ଏସବୁ ଜାଗା। ଆମେ ଯଦି ଇଂଲିଶ ବାଇବଲ ପଢବା, ସେଠି ଲେଖା ହେଲା ଚାଇଲ୍ଡ, ଏଠି ଲେଖା ହେଲା ସନ୍ ବୋଲି ଲେଖାଯାଉଛି। ଏଇ ସବୁ ଯାକ ଆମେ ବୁଝିବାର ଆମକୁ ଆବଶ୍ୟକ ରହିଛି। ଆମେ ଖାଲି ପୁତ୍ର ବୋଲି କହିଲେ ସବୁବେଳେ ଦୁଧୁ ଏକା ପିଉଥିବ ନାହିଁ, ଆମକୁ ମେଚୁର୍ଡକୁ ଆମକୁ ଯିବାର ଅଛି।
ବୟସ
କାହିଁକିନା ଆମକୁ ସେଇ ଡେଷ୍ଟିନିକୁ ଆମକୁ ନେବାର ଅଛି। ଗାଲାତୀୟ 4 ଅଧ୍ୟାୟ କୁହାଗଲା, ଯିଏ ଛୁଆ ଅଛି ସେ ଉତ୍ତର ଅଧିକାରୀ ହେଲେ ମଧ୍ୟ ଦାସ ଆକା ଲେଖାଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ହଉଛି ସେ ଭିତ୍ତିମୂଳ। ତା ପଛେ ମୁଁ ଇଆଡ଼କୁ ନେବା ପାଇଁ ଚାହେଁ ନାହିଁ। ସେ ରୋମୀୟ ସରି ଏଫିସୀୟ ତାର 1 ଅଧ୍ୟାୟର 13 ପଦରୁ ପଢନ୍ତୁ। ଆତ୍ମା ଆମ ପାଇଁ କଣ କରିଛନ୍ତି
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତା ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
ହୋଇଅଛି ନାଇଁ? କିଏ ମୁଦ୍ରାଙ୍କନ କରିଛନ୍ତି ଆମର?
ପବିତ୍ର ଆତ୍ମା। ପବିତ୍ର ଆତ୍ମା
କେଡ଼େ ବଡ଼ ସିଲ୍ ଆମକୁ ଲାଗିଛି। ଆମେ ଆଉ ଏତେ ଭଲ ସିଲ୍ ଲାଗିଥିଲା ପରେ ଆମେ ବ୍ୟାକସ୍ଲାଇଡ୍ ହେବୁ, ପ୍ରଭୁଙ୍କ ଠାରୁ ଦୂରକୁ ଯିବୁ ଆମେ। ସେ ଆମକୁ ଫାଷ୍ଟରେ ଉଦ୍ଧାର କଲେ, ସବୁ କଲା ପରେ ଆମକୁ ସିଲ୍ ମଧ୍ୟ ଲଗେଇ ଦେଇଛନ୍ତି। ବୋଲେ ଦୁନିଆର ଆଉ କୌଣସି ଲୋକ ଆମକୁ କିଛି କରିପାରିବ ନାହିଁ। ଯେତେବେଳେ ବି ଚାହିଁଲେ ଦେଖିବେ ସିଲ୍ ମରା ହେଇଛି ବୋଲି କହିଲେ କଣ?
ତାଙ୍କର ଲୋକ ବୋଲି ଜଣାପଡ଼ିବ,
ହଁ, ସିଲ୍ ନ ମରା ହେଇଥିବ ବୋଲି କହିଲେ ଯିଏ ପାରିଲା ସେ ଅକୁପାଇ କରିବେ। ଏଟା ସିଲ୍ ମରା ହେଇଛି ନାଇଁ ବାବା, ସ୍ୱର୍ଗଟା ଆକୁ ଡୁମା ଡସବି ନାହିଁ, ଡସବ ସିଲ୍ ଲଗା ହେଇଛି, ୟାକୁ ଡସଲେ ହେବ ନାହିଁ।
ପାରିବି ନାହିଁ,
ଏଟା ଆମର କମ୍ପାନୀର ନାହିଁ, ଏଟା ସ୍ୱର୍ଗୀୟ କମ୍ପାନୀର। ହଁ, ସେଥିପାଇଁ ଡୁପ୍ଲିକେଟ ସିଲ୍ ମାରୁ ମାନେ ଥିବେ ନାଇଁ କି? ଡୁପ୍ଲିକେଟ ସିଲ୍ ମାରୁ ମାନେ ଏବେ ମନେକର ଆପଣଙ୍କୁ କ୍ରିକେଟ ଖେଳ ଜଣା, ବହୁତ ପସନ୍ଦ, ପଇସା ଅଛି, ଆପଣ ଡ୍ରେସ୍ କିଣିଦେଲେ, ବ୍ୟାଟ୍ ବଲ୍ କିଣିଦେଲେ ହେବ କି? ସେ ଖେଳିବା ଗଲା ବେଳେ ରିଫେରି ହୁଇସିଲ ମାରିଦବ କି ପାଇଁ? ଏସବୁ କିଣିଛି ସିନା, ଆଉ ଖେଳିବାକୁ ଜଣା ନାହିଁ ୟାକୁ। ସେମିତିକା ଆମେ ଖାଲି ଓ ଏଇଟା ବଢିଆ ବଢିଆ ପଳେଇ ଆସୁଛୁ, ମାତ୍ର ବେଳେ ହୁଇସିଲ ମରା ହଉଛି। ହୁଇସିଲ ବେଳେ କଣ? ପରୀକ୍ଷା, ପ୍ରଲୋଭନ, ନିନ୍ଦା, ତାଡ଼ନା ଯେତେବେଳେ ଆସୁଛି, ସେତେବେଳେ କାବା କାବା ହେଇ ପଳେଇ ଯାଉଛୁ। ଆମକୁ ସିଲ୍ ମରା ହେଇଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ସ୍ୱର୍ଗୀୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଏମିତି ସିଲ୍ ମରା ହେଇଛି, ଦୁନିଆର କୌଣସି ଶକ୍ତି ସେ ସିଲ୍କୁ ଫିଟେଇ ପାରିବ ନାହିଁ।
ଆମେନ୍।
ମାତ୍ର ଆମେ ବେଳେ ବେଳେ ନିଜେ ଫିଟେଇ ହେଇଯାଇକିନା ଆମେ ହଇରାଣ ଆମେ ହଉଛୁ। ଖାଲି ମୁଦ୍ରାଙ୍କିତ କଲେ ତା ପଛେ
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
ବଇନା ମାନେ ଆଡଭାନ୍ସ। ଆଡଭାନ୍ସ ଆମକୁ କଣ ମିଳିଛି?
ମୁକ୍ତି ଆତ୍ମାଙ୍କର
ପବିତ୍ର ଆତ୍ମା। ପବିତ୍ର ଆତ୍ମା ଆମକୁ ଆଡଭାନ୍ସ ଦିଆହେଇଛି। ଆଡଭାନ୍ସ ଦେଲେ ଅର୍ଥ କଣ?
ଆହୁରି ଆଗକୁ
ଆହୁରି କିଏ କିଣି ପାରିବ ନାହିଁ। ଆଡଭାନ୍ସ ଟୋକେନ ଦିଆ ହେଇଯାଇଛି। ଆକୁ 15 ଦିନ ହଉ କି 15 ବର୍ଷ ହଉ କି 50 ବର୍ଷ ହଉ, ଆଡଭାନ୍ସ ଦେଇଛି ବୋଲେ ମୁଁ ଏକା କିଣିବି ଏହାକୁ। କି ପ୍ରକାର ଆମକୁ ଏତେ ବଢିଆ ଫାଉଣ୍ଡେସନ ପକେଇକିନା ଆମକୁ ଦେଇଛନ୍ତି। ଆଉ ଏଇ ଫାଉଣ୍ଡେସନକୁ କିଏ ହଲେଇ ପାରିବ? ଏଇ ଫାଉଣ୍ଡେସନ ଉପରେ ଏଇଟା ଯାକ ଆମେ ଜାଣିକିନା ଏଇ ଫାଉଣ୍ଡେସନ ଉପରେ ଆମେ ତିଆରି କରିବାର ଅଛି। ଯଦି ଏଇ ଫାଉଣ୍ଡେସନକୁ ଆମେ ଜାଣିବୁ ନାହିଁ, ତା ଉପରେ ଆମେ ତିଆରି କରିବା ଆମେ ଆରମ୍ଭ କରିବୁ, ତାହେଲେ ଆମେ ନଷ୍ଟ ହେଇଯିବୁ। ପ୍ରଲୋଭନ, ପରୀକ୍ଷା, ସମସ୍ୟା ଆସିଲେ ଆମେ ଭାଙ୍ଗିଯିବୁ। ସେଥିପାଇଁ ଆମକୁ ଏଇ ଫାଉଣ୍ଡେସନ ଉପରେ ଆମେ ଜାଣୁ ପ୍ରଭୁ ଆମ ପାଇଁ କ'ଣ କରିଛନ୍ତି, ସେଟା ହେଲା ଆମ ପାଇଁ ଫାଉଣ୍ଡେସନ। ଆମ ଜୀବନରେ ଦୁର୍ବଳତା ଅଛି, ଆମେ ପଡ଼ିଯିବୁ, ଭୁଲ ବାଟକୁ ପଳେଇଯିବୁ, ମାତ୍ର ସାଙ୍ଗେ ସାଙ୍ଗେ ଆମେ ପ୍ରଭୁଙ୍କ ନିକଟକୁ ପଳାଇବାର ଅଛି। ସେଇଟା ହେଉଛି ମୋର କହିବାର ଉଦ୍ଦେଶ୍ୟ। ସେଇ ଫାଉଣ୍ଡେସନ ଯଦି ଆମେ ଅରିଜିନାଲ ଫାଉଣ୍ଡେସନକୁ ଆମେ ଜାଣିଥିବୁ ବୋଲି କହିଲେ ଆମେ କେବେ ହେଲେ ମଧ୍ୟ ଆମେ ଦୋହଲିବୁନି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ପ୍ରାର୍ଥନା ରଶ୍ମିର ପେଟ ବଥା ଆଉ ଛାତି ବଥା।
ଠିକ ଅଛି, ଚକ୍ଷୁ ବନ୍ଦ କରିବା। ଛୋଟିଆ ଚେଷ୍ଟା ମୋର ଏଇଟା, ଆପଣମାନେ ଜାଣନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆହୁରି ଅଧିକ ଭାବରେ ଖୋଲିବେ, କାହିଁକିନା ଏଇଟା ଯାକ ଗୁରୁତ୍ୱର ବିଷୟ ଗୁଡ଼ିକ। ଆମେ ଯଦି ଜାଣିବା ଯେ ଆମମାନଙ୍କର ଧର୍ମ କର୍ମ ଦ୍ୱାରା ନୁହେଁ, ମାତ୍ର କୌଣସି କ୍ରିୟାକର୍ମ ଦ୍ୱାରା ନୁହେଁ, ତାହାଙ୍କ ଅନୁଗ୍ରହରେ ଆମମାନଙ୍କୁ ଦେଇଛନ୍ତି। ଆମେ ଭଲ ଲୋକ ବୋଲି ଦେଇନାହାନ୍ତି, ମାତ୍ର ସେ ଆମମାନଙ୍କୁ ସେ ବାଛିଛନ୍ତି, ମନୋନୀତ କରିଛନ୍ତି। ଆମର କୌଣସି ଉତ୍ତମତା ଦ୍ୱାରା ନୁହେଁ, ତାଙ୍କର ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ। ସେଥିପାଇଁ ଆମେ ପଡ଼ିଗଲେ ମଧ୍ୟ ସେ ବାଛିଛନ୍ତି, ମୁଁ ପଡ଼ିଗଲି, ମୁଁ ପୁନର୍ବାର ତାଙ୍କ ନିକଟକୁ ଯିବି, ଏଇ କଥା ଭାବି ଆମେ ଯିବୁ। ପରୀକ୍ଷା ପ୍ରଲୋଭନ ଆସିଲେ ଆମେ କେବେ ହେଲେ ମଧ୍ୟ ଆମେ ଦୂରକୁ ଯିବୁ ନାହିଁ। ଆମେ ସେ ଯଦି ଡାକିଛନ୍ତି, ମନୋନୀତ କରିଛନ୍ତି, ସେ ସମ୍ଭାଳିବେ। ଏଇସବୁ ବିଷୟ ଗୁଡ଼ିକ ଆମେ କରିବୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆମକୁ ଗୋଟେ ଦୁର୍ବଳ ଫାଉଣ୍ଡେସନ ଉପରେ ତୁମେ ରହିବା ପାଇଁ ଦିଅ ନାହିଁ। ଆମର ଫାଉଣ୍ଡେସନକୁ ତୁମେ ଗୋଟେ ମଜବୁତ ଫାଉଣ୍ଡେସନ ତୁମେ କର, ଯାହାଦ୍ୱାରା ପ୍ରଭୁ ଆମେ କୌଣସି ପରିସ୍ଥିତିରେ ଆମେ ଦୋହଲି ନ ଯିବୁ। ପ୍ରଭୁ, ଆମେ ଅନେକ ସମୟରେ ଆମେ ଦୋହଲି ଯାଉଛୁ ଆମମାନଙ୍କ ରୋଗରେ, ଆମମାନଙ୍କ ସମସ୍ୟାରେ, ଆମମାନଙ୍କ ଅଭାବ ଅସୁବିଧାରେ, କାରଣ ଆମର ସେଇ ସୁଦୃଢ଼ ମୂଳଦୁଆକୁ ଆମେ ଜାଣୁନାହୁଁ। ପ୍ରଭୁ, ଦୟାକରି ଆମମାନଙ୍କୁ ସୁଦୃଢ଼ ମୂଳଦୁଆ ଉପରେ ଆମମାନଙ୍କୁ ଠିଆ ହେବା ପାଇଁ ଦୟାକରି ସାହାଯ୍ୟ କର। ଏହି ସମୟରେ ଆମେ ରଶ୍ମି ନିମନ୍ତେ ପ୍ରାର୍ଥନା କରୁଛୁ। ତାର ପେଟ ବଥା ରହିଛି, ଛୋଟ ଝିଅ, ଦୟାକରି ଅନୁଗ୍ରହ କର, ସେ ତୁମ ନିକଟକୁ ଆସିଛି, ତାକୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥତା ଓ ଆରୋଗ୍ୟତା ଦିଅ।
ଆମେନ୍।
ଆସନ୍ତା ସମୟମାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୋ ପାଦତଳେ ରଖି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।